ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି କାଳିଆ ଯୋଜନା ଉପରେ। କିଛି ଲୋକଙ୍କର କାଳିଆ ଯୋଜନାରେ ନାମ ଅଛି, ହେଲେ ଏପର୍ଯ୍ୟନ୍ତ କୌଣସି ପଇସା ମିଳିନାହିଁ ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର କାଳିଆ ଯୋଜନା ଆଗରୁ ପଇସା ମିଳୁଥିଲା, ଏବେ ଆଉ ମିଳୁନାହିଁ। ତାହେଲେ ସେମାନେ କରିବେ କ'ଣ? ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ତା'ର ପ୍ରୋସେସ୍ ଜାଣିପାରି ଏହାକୁ ଠିକ୍ କରିପାରିବେ। ଯଦି ଆପଣମାନେ ଏହିଭଳି ଟେକ୍ନିକାଲ ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିଭଳି ଅପଡ଼େଟ୍ ଦିଆଯିବ। ଆପଣମାନେ ଯଦି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ରୁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଯେଉଁମାନଙ୍କର କାଳିଆ ଯୋଜନାରେ ନାମ ଅଛି, ହେଲେ ସେ ପର୍ଯ୍ୟନ୍ତ ବି କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ସେମାନେ କ'ଣ କରିବେ ନା, ହୋଇପାରେ ସେମାନଙ୍କର କୌଣସି ଡକୁମେଣ୍ଟ ଭୁଲ ଥିବ, ଯେପରି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ IFSC code ହୋଇପାରେ, କିମ୍ବା ବ୍ୟାଙ୍କ ଆକାଉଣ୍ଟର କୌଣସି ଭୁଲ ଥିବାରୁ ସେମାନେ କୌଣସି କିସ୍ତି ପାଇନଥାନ୍ତି। ସେଥିପାଇଁ ସେମାନେ କ'ଣ କରିବେ ନା ନିଜ ପଞ୍ଚାୟତର, ନିଜ ଗ୍ରାମ ପଞ୍ଚାୟତର ନୋଡ଼ାଲ ଅଫିସରଙ୍କୁ ଭେଟିବାକୁ ପଡ଼ିବ ଏବଂ ନୋଡ଼ାଲ ଅଫିସରଙ୍କର ସହିତ ସାକ୍ଷାତକାର କରିସାରିଲା ପରେ ତାଙ୍କୁ ଏହି ବିଷୟରେ କହିବେ। ତାପରେ ସେ ଏହାକୁ ଠିକ୍ କରିପାରିବେ, ଅନ୍ୟ କେହି ଏହାକୁ ଠିକ୍ କରିପାରିବେ ନାହିଁ। ମୋ ସହିତ ମଧ୍ୟ ଏହା ହୋଇଥିଲା। ମୁଁ ବହୁତ ପରାମର୍ଶ ପାଇସାରିଲା ପରେ ନୋଡ଼ାଲ ଅଫିସରଙ୍କ ପାଖକୁ ଗଲି। ପାଖକୁ ଗଲା ପରେ ସମସ୍ତ ଡକୁମେଣ୍ଟ ଦେଲା ପରେ, ତା ଭେରିଫାଏ ହୋଇସାରିଲା ପରେ ମୋର କାଳିଆ ଯୋଜନାର ଯେଉଁ କିସ୍ତି ପଇସା ଆସୁନଥିଲା, ତା ପୂର୍ଣ୍ଣ ସଂସ୍ଥାପନ ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, କାଳିଆ ଯୋଜନାର ଯେଉଁମାନଙ୍କର ଆଗରୁ ପଇସା ଆସୁଥିଲା, ଏବେ ଆଉ ପଇସା ଆସୁନାହିଁ, ସେମାନେ କ'ଣ କରିବେ ନା, ପ୍ରଥମେ eKYC କରିବାକୁ ପଡ଼ିବ। ହଁ ଫ୍ରେଣ୍ଡ, କାଳିଆ ଯୋଜନା ତରଫରୁ ଏକ ବଡ଼ ଅପଡ଼େଟ୍ ଆସିଥିଲା eKYC। ଯେଉଁମାନେ eKYC କରିଥିଲେ, ସେମାନଙ୍କର ପଇସା ଏବେ ମଧ୍ୟ ଆସୁଛି। ମୁଁ ମଧ୍ୟ eKYC କରିଛି। ତ ଫ୍ରେଣ୍ଡ, ଆପଣ eKYC କରିବେ କିପରି? eKYC କ'ଣ? ଫ୍ରେଣ୍ଡ, eKYC ହେଉଛି ଆଧାର ଅପଡ଼େଟ୍। ଆପଣ ଆପଣଙ୍କ ଯେଉଁ କାଳିଆ ଯୋଜନାରେ ଆପଣଙ୍କର ଆଧାରକୁ ଅପଡ଼େଟ୍ କରିବେ। ତ କରିବେ କିପରି? ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ମିଳିଯିବ। ତ ସେଠି କ୍ଲିକ୍ କଲେ ଆଉ ଗୋଟେ ଭିଡ଼ିଓ ଦେଖି ଆପଣ eKYC କିପରି କରାଯାଏ ତା ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡ, eKYC ପରେ ଯଦି ଆପଣଙ୍କୁ ଏହା ମିଳୁନାହିଁ, ତାହେଲେ ଆପଣ କରିବେ କ'ଣ? ତ ଫ୍ରେଣ୍ଡ, ମୋର ଯେତେବେଳେ ଏହି ଅସୁବିଧା ହୋଇଥିଲା ଯେ କାଳିଆ ଯୋଜନା ଲିଷ୍ଟ ନାମ ଥିଲା କିନ୍ତୁ ପଇସା ଆସୁନଥିଲେ, ମୁଁ ନୋଡ଼ାଲ ଅଫିସରଙ୍କୁ ଭେଟିଥିଲି। ନୋଡ଼ାଲ ଅଫିସରକୁ ମୋତେ ତାପରେ ଭେଟି ସାରିଲା ପରେ, ମୁଁ ଡକୁମେଣ୍ଟ ଭେରିଫାଏ ହୋଇସାରିଲା ପରେ ମୋତେ ପଇସା ମିଳିଥିଲା। ତ ଫ୍ରେଣ୍ଡ, ମୁଁ ଫେଣ ଆଉ ଥରେ ନୋଡ଼ାଲ ଅଫିସରକୁ ପଚାରିଲି ଯେ ଯେଉଁମାନଙ୍କର କାଳିଆ ଯୋଜନାରେ ଆଗରୁ ପଇସା ଆସୁଥିଲା ଏବଂ ଏବେ ଆସୁନଥିଲା, ଆସୁନାହିଁ, ତ ସେମାନେ କରିବେ କ'ଣ? ନା, ନୋଡ଼ାଲ ଅଫିସର କହିଲେ ଯେ ସେମାନେ ସେମାନଙ୍କର ପଞ୍ଚାୟତର ନୋଡ଼ାଲ ଅଫିସରଙ୍କୁ ଭେଟିବାକୁ ପଡ଼ିବ। ଭେଟିବାକୁ ପଡ଼ିସାରିଲା ପରେ ସମସ୍ତ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ, ତାପରେ ପଇସା ଆସିପାରେ। ଯଦି ଆପଣମାନଙ୍କର ଏହି ପରିସ୍ଥିତି ହୁଏ କିମ୍ବା ହୋଇଛି ଏବେ, ତାହେଲେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତର ନୋଡ଼ାଲ ଅଫିସରଙ୍କୁ ସାକ୍ଷାତକାର କରନ୍ତୁ ଏବଂ ଏହି ବିଷୟରେ କୁହନ୍ତୁ ଏବଂ ସମସ୍ତ ଡକୁମେଣ୍ଟ ଦିଅନ୍ତୁ। ତାପରେ ହୋଇପାରେ ଆପଣଙ୍କର ଇଲିଜିବୁଲ୍ରୁ କଟିଯାଇପାରେ, ଅନଏବୁଲ୍ ହୋଇପାରେ। ଯଦି ଆପଣମାନେ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। କ'ଣ ଆପଣମାନେ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଅପଡ଼େଟ୍ ପ୍ରଥମେ ପାଇପାରିବେ ଏବଂ ସମସ୍ତ ହେଲ୍ପଫୁଲ୍ ଅପଡ଼େଟ୍ ପାଇପାରିବେ।